ବାଲେଶ୍ୱର ଜିଲ୍ଲା 26 ନମ୍ବର ଜିଲ୍ଲାପରିଷଦ ଉପନିର୍ବାଚନରେ ବିଜେଡିର ବାଜିମାତ। ବିଜେପି ପ୍ରାର୍ଥୀ ପରଶୁରାମ ପରିଡ଼ାଙ୍କୁ 4117 ଭୋଟରେ ପରାସ୍ତ କରିଛନ୍ତି ବିଜେଡି ପ୍ରାର୍ଥୀ କମଲ ସାହୁ। ବିଜେଡି ପ୍ରାର୍ଥୀ କମଲ ସାହୁଙ୍କୁ ମୋଟ 13,499 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ପରଶୁରାମ ପରିଡ଼ାଙ୍କୁ ମିଳିଛି 9382 ଭୋଟ। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ବିନୟ ଦାସ ବିଜେଡି ପ୍ରାର୍ଥୀଙ୍କଠାରୁ 3385 ଭୋଟରେ ଜିତିଥିଲେ। ହେଲେ ତାଙ୍କର ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହୋଇଥିଲା। ଏଥିରେ ବିଜେପି ପ୍ରାର୍ଥୀଙ୍କୁ ହରାଇ ଆସନ ଛଡ଼ାଇ ଆଣିଛି ବିଜେଡି। ଆଉ ଏହି ଜିତ୍ ପରେ ବିଜେଡି କର୍ମୀମାନେ ଜିତ୍ର ସେଲିବ୍ରେସନ କରିଛନ୍ତି।
26 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ଯେଉଁ ହେଇଥିଲା, ତାର ଆଜି କାଉଣ୍ଟିଂ ଥିଲା। ସେ କାଉଣ୍ଟିଂରେ ଯେଉଁ 5 ଜଣ ପ୍ରାର୍ଥୀ ମଧ୍ୟରୁ ସର୍ବାଧିକ ଭାବେ କମଲ କୁମାର ସାହୁ ବିଜୁ ଜନତା ଦଳର ଅଧିକା ଭୋଟ ପାଇଛନ୍ତି, ତେଣୁ ସିଏ ଜୟଯୁକ୍ତ ହୋଇଛନ୍ତି।
ଆମର ନବୀନଙ୍କୁ ପ୍ରଥମେ ଆମେ ଦେବୁ, ଯିଏକି ଆମର ଓଡ଼ିଶାକୁ ସୁଧାରିବାରେ ପ୍ରୟାସ ଚେଷ୍ଟା କରୁଛନ୍ତି। ଆମର ସମସ୍ତ ଭୋଟର ମା ମାଉସୀମାନେ ଏବଂ ଭାଇ ଭଉଣୀମାନେ ଓ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ଆପ୍ରାଣ ଉଦ୍ୟମ ଅନୁସାରେ ଆମେ ଏହି ସୁଫଳ ପାଇ।